ହରିଓମ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଶନିବାର ଦିନ କରାଯାଉଥିବା ଏକ ବିଶେଷ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଶୀଘ୍ର ହିଁ ଦୂର କରିପାରିବେ। ଦେଖିବାକୁ ଗଲେ ତ ଏହି ପ୍ରୟୋଗ କୌଣସି ବି ଶୁଭ ଓ ବିଶେଷ ମୁହୂର୍ତ୍ତରେ କରାଯାଇପାରିବ, କିନ୍ତୁ ଏହାକୁ ଶନିବାର ଦିନ କରିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ତ ଆପଣ ଏହି ଉପାୟଟିକୁ ତୁରନ୍ତ କରନ୍ତୁ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଏହି ଉପାୟଟିକୁ କୌଣସି ଏକ ଶନିବାର ଦିନ ଆପଣଙ୍କୁ ଦିନ 12ଟା ପୂର୍ବରୁ ଅଶ୍ୱତ୍ଥ ଗଛର ପାଖକୁ ଯିବାକୁ ପଡ଼ିବ ଓ ଏହି ମନ୍ତ୍ରଟିର ଜପ କରନ୍ତୁ, ଓମ୍ ଶ୍ରୀ ଶ୍ରୀଏ ନମଃ। ଏହି ମନ୍ତ୍ରଟିର ଜପ କରି ସେଠାରେ ଗୋଟିଏ ଦୀପ ଜଳାଇବେ। କୌଣସି ତେଲ କିମ୍ବା ଘିଅର ବି ଦୀପ ଜଳାଇ ପାରିବେ ଓ ଏହି ମନ୍ତ୍ରର ଜପ କରି ଅଶ୍ୱତ୍ଥ ଗଛରୁ ଗୋଟିଏ ପତ୍ର ତୋଳିବେ। ସଫାସୁତୁରା ପତ୍ରଟି ହିଁ ତୋଳିବେ। ଧ୍ୟାନ ରଖିବେ କି ପତ୍ରଟି ଯେପରି କଟା କି ଫଟା ନଥାଏ। ଓ ଆଉ ଏକ କଥା ଯେ ପତ୍ର ତଳୁ ଉଠାଇବେ ନାହିଁ, ଗଛରୁ ହିଁ ଗୋଟିଏ ସବୁଜ ପତ୍ର ତୋଳିବେ। ଏହାପରେ ଆପଣ ଏହାକୁ ସଫା ପାଣିରେ ଧୋଇକରି ଚନ୍ଦନରେ ତାହାର ଉପରେ ଶ୍ରୀ ଲେଖନ୍ତୁ। ଏହା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଅଟେ, ଯାହା ବହୁତ ପ୍ରଭାବଶାଳୀ ଅଟେ। ଏହି ପତ୍ର ଉପରେ ଶ୍ରୀ ଲେଖିକରି ଓ ପୁଣି ଆପଣ ଏହି ପତ୍ରଟିକୁ ନିଜର ପର୍ସ, ତିଜୋରି, ସିନ୍ଦୁକ, ଆଲମିରା କି ଯେଉଁ ସ୍ଥାନରେ ଆପଣ ଧନ ରଖୁଛନ୍ତି, ସେ ସ୍ଥାନରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଦ୍ରୁତଗତିରେ ଉନ୍ନତି ଆସିଥାଏ ଓ ଆପଣଙ୍କର ଅଯଥା ଖର୍ଚ୍ଚ ଅଟକି ଯାଇଥାଏ ଓ ଧନପ୍ରାପ୍ତିର ନୂଆ ମାର୍ଗ ଖୋଲିବାକୁ ଲାଗିଥାଏ। ତା ସହିତ ଆର୍ଥିକ ଉନ୍ନତି ମଧ୍ୟ ହେବାକୁ ଲାଗିଥାଏ। ଏହା ବହୁତ ହିଁ ସରଳ ପ୍ରୟୋଗ ଅଟେ, ଯାହା ଆଶ୍ଚର୍ଯ୍ୟଜନକ ଲାଭ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ଏହି ପତ୍ରଟି ସମ୍ପୂର୍ଣ୍ଣ ରୂପରେ ଶୁଖିଯାଏ ନାହିଁ, ତାକୁ ଆପଣ ନିଜ ପାଖରେ ହିଁ ରଖିବେ। ଏହା ଆପଣଙ୍କ ପାଇଁ ଲକି ଚାମ୍ର କାର୍ଯ୍ୟ କରିଥାଏ। ଏହି ପତ୍ରଟିକୁ ନିଜ ପାଖରେ ରଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିବାକୁ ଲାଗିଥାଏ। ଯଦି ଆପଣ ଏହି ପତ୍ରଟିକୁ ନେଇକରି କୌଣସି ସ୍ଥାନକୁ ଯାଉଛନ୍ତି କି କୌଣସି ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଯାଉଛନ୍ତି, ତ ନିଶ୍ଚିତ ହିଁ ସଫଳତା ମିଳିଥାଏ। ଏକ ଲକି ଚାମ୍ ପରି ଏହି ପତ୍ରଟି ଆପଣଙ୍କ ପାଇଁ କାମ କରିଥାଏ। ଏପରି କରିବା ଦ୍ୱାରା ଧନପ୍ରାପ୍ତିର ନୂଆ ନୂଆ ମାର୍ଗ ଖୋଲିଯାଇଥାଏ। ଯେବେ ଏହି ପତ୍ରଟି ସମ୍ପୂର୍ଣ୍ଣ ରୂପେ ଶୁଖିଯିବ, ଆପଣ ତାକୁ କୌଣସି ଏକ ନଦୀରେ ପ୍ରବାହିତ କରିପାରିବେ ଓ ଯଦି ଆପଣଙ୍କ ଆଖପାଖରେ କୌଣସି ନଦୀ ନାହିଁ, ତ ଆପଣ ଏହି ପତ୍ରଟିକୁ ସେହିଠାରେ ହିଁ ରଖିପାରିବେ ଯେଉଁଠାରୁ ଆପଣ ଏହି ପତ୍ରଟିକୁ ଆଣିଥିଲେ। ଯେଉଁ ଗଛଟିରୁ ଆପଣ ଏହି ପତ୍ରଟିକୁ ଆଣିଥିଲେ, ସେଠାରେ ଅର୍ଥାତ୍ ସେହି ବୃକ୍ଷର ମୂଳରେ ଚୁପଚାପ ରଖିଦେଇ ଆସନ୍ତୁ। ଯଦି ଆପଣଙ୍କର ଶନିଦୋଷ ଚାଲୁଛି, ତ ତାହାକୁ ସମାପ୍ତ କରିବା ପାଇଁ ପ୍ରତ୍ୟେକ ଶନିବାରକୁ ଅଶ୍ୱତ୍ଥ ବୃକ୍ଷର ମୂଳରେ ଦୀପ ଜାଳନ୍ତୁ। ଏହାଦ୍ୱାରା ବି ଆଶ୍ଚର୍ଯ୍ୟଜନକ ଲାଭ ଦେଖିବାକୁ ପାଇବେ ଓ ଏହା କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଥାଏ। ଏବଂ ତା ସହିତ ଆଉ ଏକ ଉପାୟ ମଧ୍ୟ କରିପାରନ୍ତି ଯେ ପ୍ରତ୍ୟେକ ଏକାଦଶୀକୁ ଅଶ୍ୱତ୍ଥ ବୃକ୍ଷର 108 ଥର ପରିକ୍ରମା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଥାଏ, ତାହା କଟିଯାଇଥାଏ ଓ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିଥାଏ ଏବଂ ତା ସହିତ ଆପଣଙ୍କର ଶନି ଓ ରାହୁକେତୁ ସମ୍ବନ୍ଧୀୟ ଦୋଷ ସମାପ୍ତ ହୋଇଯାଇଥାଏ ଓ ଆପଣ ସଫଳତା ପ୍ରାପ୍ତ କରିବାକୁ ଲାଗିଥାନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।